ମତେ ଦେ ତୋର ସାଇକେଲ ଚଲେଇବା।
ତୁ ସାଇକେଲ ତୋର ଚଲେଇବୁ, ପାଠ ସାଠ କିଛି ପଢ। ସେଠି ଦିଦି ଛିଡ଼ା ହେଲେ ବର୍ଷା ହେଲାଣି, ତୁ ବସୁନ, ପାଠ ପଢିବାକୁ ଯିବୁ ନାଇଁ କି? ବସ। କିଛି ପାଠ ସାଠ ପଢେ, ଖାଲି ସାଇକେଲରେ ବସିଯିବାକୁ। ତୁ ଖାଲି ଗଲି ମାଷ୍ଟର ପଛରେ ବୁଲୁଥା।
ଏଇ ସାଣ୍ଡୁକା, ଏଠି ବ୍ଲାକ୍ ବୋର୍ଡରେ କଣ ଲେଖା ହେଇଛି କହିଲୁ?
ଦିଦି, କହିଦେବି।
ହଁ, କହ।
କହ ଖାଇକି କହିଦେବି। ଆଗଟା ତ ମୋ ବାପା ପେଟ ଭଳିଆ ଦେଖାଯାଉଛି, ପଛଟା ବୋଇ ପଇଲା ଭଳିଆ ଦେଖାଯାଉଛି। ଦିଦି, ବାପା ପେଟ ବୋଇ ପଇଲା।
ତତେ ମୁଁ ଏଇଆ ଶିଖେଇଥିଲି, ବସ୍ ଚୁପ୍। ଏଣ୍ଡୁକା, ତୁ କହିଲୁ ଦେଖିଆ ଏଟା କଣ ଲେଖା ହେଇଛି?
ଗୋଟେ ତ ମୁହଁରେ ବିଡ଼ି ପୁରେଇଲା କଣ ଦେଖାଯାଉଛି, ଆଉ ଗୋଟେ ମୁହଁରେ ସିଗାରେଟ ପୁରେଇଲା କଣ ଦେଖାଯାଉଛି, ଆଉ ଗୋଟେ ବାପା ପେଟ ବୋଇ ପଇଲା। ଦିଦି, ମୁଁ କହିଦେବି।
କହୁନ।
ଗୋଟିଏ ପାଟିରେ ବିଡ଼ି ପୁରେଇଛି, ଆଉ ଗୋଟେ ପାଟିରେ ସିଗାରେଟ ପୁରେଇଛି, ଆଉ ଗୋଟେ ବାପା ପେଟ ବୋଇ ପଇଲା।
ବାପା ପେଟ ବୋଇ ପଇଲା। ତତେ ଏଇଆ ଶିଖେଇଥିଲି। ଦେ ଖଡ଼ିଟା ଏବେ ଉଠେଇକି ଆଣିକି ଦେ।
ପୁଷ୍ପା ଖଡ଼ି ନେଇ ଉଠାଇବା ସାରା।
ବେବି, ତୁ କହିଲୁ ଏଠି କଣ ଲେଖା ହେଇଛି?
ଆସିବନି।
ଆସିବନି?
ନା।
ହଉ, ବସି ପଡ, ତତେ ତ କିଛି ଆସିବନି। ହଉ ଏଣ୍ଡୁକା, ତୁ କହିଲୁ।
ଦିଦି, ଗୋଟେ ଶାନ୍ତ ପିଲା, ଆଉ ଗୋଟେ ବି ଶାନ୍ତ ପିଲା, ଗୋଟେ ଶାନ୍ତ ପିଲା, ଗୋଟେ ଶାନ୍ତ ପିଲା, ମଝିରେ କିଏ ଗୋଟେ ଦିଦି ଗୋଡ଼ ଟେକିଛି। ଦିଦି, ଦିଟା ଶାନ୍ତ ପିଲା ମଝିରେ ଗୋଟେ କିଏ ଗୋଡ଼ ଟେକିଛି।
ତତେ ଏଇ ପାଠ ପଢେଇଥିଲି। ସେ ଡାଙ୍ଗଟା ଉଠେଇକି ଆଣ ମୋ କତିକି।
କୋଉ ହାତରେ ପୁଷ୍ପା ଫିଲ୍ମରେ ଅଲ୍ଲୁ ଅର୍ଜୁନର ହାତଟା ଅର୍ଥୋପେଡିକ ହେଇଥିଲା? ଇଏ ହାତଟା ହେଇଥିଲା ନା ଇଏ ହାତଟା ହେଇଥିଲା? ହେ, ଏ ହାତଟା ଥାଉ।